ପ୍ରତିବର୍ଷ ପାଖାପାଖି 10 ଲକ୍ଷ ଡିଗ୍ରୀଧାରୀ ଓଡ଼ିଶାରୁ ବାହାରୁଛନ୍ତି। ତାଙ୍କ ଭିତରୁ 10ରୁ 20% ଛାତ୍ରଛାତ୍ରୀ ସରକାରୀ ଚାକିରି ପାଇଁ ଆଶା ବାନ୍ଧି ରହୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ସରକାରୀ ଚାକିରି କରିବା ପାଇଁ ପ୍ରଥମ ସୋପାନ ଯେ ସରକାରୀ ଚାକିରି ବାହାରିବ, ସେମାନେ ପଞ୍ଜୀକରଣ କରିବେ ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ଦେବେ, ତାପରେ ନିଯୁକ୍ତି ପାଇବେ। ଏହି ପ୍ରକ୍ରିୟାରେ ସାମିଲ ହେବା ପାଇଁ ଯେଉଁ ପ୍ରଥମ ସୋପାନ ରହିଛି ଆବେଦନ କରିବା, ତାହା କରିପାରୁନାହାନ୍ତି। ନିକଟ ଅତୀତରେ ଗତ ଜାନୁଆରୀ 7 ତାରିଖରେ ଓଏସ୍ଏସ୍‌ସି ବାହାର କଲା 3250 ପଦବୀ। ସେଥିରେ ଆର୍‌ଆଇ, ଅମିନ, ଏଆର୍‌ଆଇ, ଆଇସିଡିଏସ୍ ସୁପରଭାଇଜର୍, ଏକ୍ସସାଇଜ କନ୍‌ଷ୍ଟେବଳ, ଫରେଷ୍ଟର୍, ଫରେଷ୍ଟଗାର୍ଡ ଆଦି ପଦବୀ ସବୁ ରହିଛି। ଏଥିପାଇଁ ପାଖାପାଖି 7ରୁ 8 ଲକ୍ଷ ଚାକିରି ଆଶାୟୀ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ପଢ଼ୁଛନ୍ତି ଏବଂ ଆବେଦନ କରିବାକୁ ଚାହୁଁଛନ୍ତି। କିନ୍ତୁ ଯେଉଁ 7 ଜାନୁଆରୀରୁ ଏହି ପ୍ରକ୍ରିୟା, ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଲା ଏବଂ 31 ଜାନୁଆରୀ ପର୍ଯ୍ୟନ୍ତ ଏହାର ଅବଧି ଧାର୍ଯ୍ୟ କରାଯାଇଥିଲା ପ୍ରଥମେ। କିନ୍ତୁ ୱେବସାଇଟ୍ରେ ସମସ୍ୟା ହେଲା, ପିଲାମାନେ ଆବେଦନ କରିପାରିଲେନି। ଏହାକୁ ନେଇ ସାରା ରାଜ୍ୟର ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କଲେ। ସିଧାସଳଖ ସାମାଜିକ ଗଣମାଧ୍ୟମରେ ସରକାରଙ୍କୁ ଏଥିରେ କାଠଗଡ଼ାକୁ ଟାଣିଲେ ଏବଂ ସରକାରଙ୍କୁ ଜବାବ ମାଗିଲେ। ପରବର୍ତ୍ତୀ ସମୟରେ ଏହାର ଅବଧିକୁ ବୃଦ୍ଧି କରାଗଲା। ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଏହାର ଅବଧିକୁ ସରକାର ବୃଦ୍ଧି କରିଛନ୍ତି। ଆଜି ହେଉଛି ଫେବୃଆରୀ 8 ତାରିଖ, କିନ୍ତୁ ଏ ପର୍ଯ୍ୟନ୍ତ ବି ସଠିକ୍ ଭାବରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରୁନାହାନ୍ତି। ଏହାର ଯେଉଁ ଆବେଦନର ପ୍ରକ୍ରିୟା ରହିଛି, ପ୍ରଥମେ osssc.in ୱେବସାଇଟ୍କୁ ସେମାନେ ଯିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପରେ ନିଜର ପର୍ସନାଲ ଇନଫର୍ମେସନ୍କୁ ଫିଲ୍ କରିବେ, ତାପରେ ଡକୁମେଣ୍ଟ ଅପଲୋଡ଼ କରିବେ। ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଜେନେରାଲ ଓ ଓବିସି କାଷ୍ଟର କ୍ୟାଟାଗୋରୀର ପିଲାମାନେ ସେମାନେ ପେମେଣ୍ଟ କରିବେ। କିନ୍ତୁ ଦୁଃଖର କଥା, ଯେତେବେଳେ ଡକୁମେଣ୍ଟ ଅପଲୋଡ଼ ସରିଯାଉଛି, ପେମେଣ୍ଟ ଅପସନ୍ ବି ଆସୁଛି, ହୁଏତ ସେମାନେ ପେମେଣ୍ଟ କରିପାରୁଛନ୍ତି, କିନ୍ତୁ ତାପରେ ବି application submit and print the document ସେଇଟା ହୋଇପାରୁନି। ତ ଡକୁମେଣ୍ଟ ପ୍ରିଣ୍ଟ ହୋଇପାରୁନି ବା ଆପ୍ଲିକେସନ୍ ସେମାନେ ଆପ୍ଲାଇ କରିଛନ୍ତି ବୋଲି ସେଇଟା କମ୍ପ୍ଲିଟ୍ ହୋଇପାରୁନି। ଅନେକ ସମୟରେ ପିଲାମାନଙ୍କର ପଇସା ମଧ୍ୟ କଟିଯାଉଛି। ଯେଉଁ 500 ଟଙ୍କା ରହିଛି ଆବେଦନ କରିବା ପାଇଁ ଫି, ଜେନେରାଲ ଏବଂ ଓବିସି ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନେ ପଇସା ମଧ୍ୟ ଦେଇସାରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ କରିପାରୁନାହାନ୍ତି। ଇଏ ତ ହେଉଛି ଗୋଟେ ବଡ଼ ସମସ୍ୟା। ଦ୍ୱିତୀୟ କଥା ହେଉଛି, ସେଥିରେ ଗୋଟେ କରେକ୍ସନ୍ ୱିଣ୍ଡୋ ରହିଛି। ସେ କରେକ୍ସନ୍ ୱିଣ୍ଡୋରେ ଯଦି କେତେବେଳେ ଆବେଦନ କରିବା ବେଳେ ଯଦି କିଛି ଭୁଲ ଇନଫର୍ମେସନ୍ ଆପଣ ସେୟାର କରିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପ୍ଲିକେସନକୁ ପ୍ରିଣ୍ଟ କରୁଛନ୍ତି ଜାଣିପାରୁଛନ୍ତି, ତ କରେକ୍ସନ୍ ୱିଣ୍ଡୋକୁ ଯାଇକି ଆପଣ ତାକୁ ସଜାଡ଼ି ପାରିବେ। କିନ୍ତୁ ଦୁଃଖର କଥା, ସେ କରେକ୍ସନ୍ ୱିଣ୍ଡୋ ମଧ୍ୟ ଠିକ୍ ଭାବରେ କାମ କରୁନି। ଏମିତି ଏ ହେଉଛି ଦୁଇଟି ପ୍ରମୁଖ ସମସ୍ୟା। ତ ଗତ ଲଗାତାର ଭାବରେ ମାସାଧିକ କାଳ ଧରି ଏହି ସମସ୍ୟା ଜାରି ରହିଥିଲେ ମଧ୍ୟ ଯେଉଁ ୱେବସାଇଟ୍ର ପରିଚାଳନା ଦାୟିତ୍ୱ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ବା ଓକାକ୍, ତାହା କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସଜାଡ଼ୁନି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପୂର୍ବରୁ ଆପଣ ଦେଖୁଥିବେ, ନିଯୁକ୍ତିକୁ ନେଇ ଅନେକ ପ୍ରକାର ସମସ୍ୟା ଲଗାତାର 2 ବର୍ଷ ହେଲା ଦେଖାଦେଉଛି। କେତେବେଳେ ପ୍ରଶ୍ନପତ୍ର ବିଭ୍ରାଟ ହେଉଛି ତ କେତେବେଳେ ପରୀକ୍ଷା ବାତିଲ ହୋଇଯାଉଛି ତ କେତେବେଳେ ୱେବ୍ ସର୍ଭର ଇସ୍ୟୁ ଯୋଗୁଁ ପରୀକ୍ଷା ଦେଇପାରୁନାହାନ୍ତି। ଏମିତି ଅନେକ ପ୍ରକାର ବିଭ୍ରାଟର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଯେତେବେଳେ ଏପରି ସ୍ଥଳେ ପୁଣି ଗୋଟିଏ ଯେତେବେଳେ ଚାକିରି ବାହାରୁଛି ଏବଂ ଆବେଦନ କରିବା ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିଲେ, ସେମାନେ ଆବେଦନ ବି କରୁଛନ୍ତି, ତା ସତ୍ତ୍ୱେ ଏଭଳି ବିଭ୍ରାଟ ହେଉଛି, ଏହା ଉପରେ କାହିଁକି ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଯେଉଁମାନେ ଏହା ଦାୟିତ୍ୱରେ ଅଛନ୍ତି, ଯେଉଁ ସରକାରୀ ଅଧିକାରୀମାନେ କାହିଁକି ଦୃଷ୍ଟି ଦେଉନାହାନ୍ତି? କାରଣ ଇଏ ଜଣେ କିମ୍ବା ଦୁଇ ଜଣ କିମ୍ବା ପାଞ୍ଚ ଜଣ କିମ୍ବା 10 ଜଣଙ୍କର ସମସ୍ୟା ନୁହେଁ, ଇଏ ଲକ୍ଷ ଲକ୍ଷ ଚାକିରି ଆଶାୟୀଙ୍କର ସମସ୍ୟା। ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଆବେଦନ କୌଣସି ପ୍ରକାର ହୋଇପାରୁନି। ଆପଣ ଯେତେବେଳେ ୱେବସାଇଟ୍ ସେ ଖୋଲାଯାଉଛି, osssc.in ୱେବସାଇଟ୍କୁ ଯେତେବେଳେ ସେମାନେ ଲଗ୍ଇନ୍ କରୁଛନ୍ତି, ସେତେବେଳେ କେଉଁଠି କେଉଁଠି ଫ୍ରିଜ୍ ହେଇଯାଉଛି, କେତେବେଳେ ଟୋଟାଲ୍ ୱେବସାଇଟ୍ ହିଁ ଖୋଲୁନି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। କିନ୍ତୁ ରାତି 11ଟା 12ଟା ପରେ ଯେତେବେଳେ ଖୋଲାଯାଉଛି, ସେତେବେଳେ କିଛି ମାତ୍ରାରେ ଯଦି 10 ଜଣ ରାତି 11ଟା 12ଟା ପରେ ଆବେଦନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ତନ୍ମଧ୍ୟରୁ ମାତ୍ର 2ରୁ 3 ବା 5 ଜଣଙ୍କର ହୋଇପାରୁଛି। ତ କାହିଁକି ରାତିରେ କେବଳ ହୋଇପାରୁଛି? ତ ଆପଣ ଦେଖନ୍ତୁ, ଯେଉଁମାନେ ନିଯୁକ୍ତି ଆଶାୟୀ ଯେଉଁମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ବହୁତ କଷ୍ଟ କରିକି ପାଠ ପଢ଼ୁଛନ୍ତି, ଦିନରୁ 16 ଘଣ୍ଟା, 17 ଘଣ୍ଟା ପାଠ ପଢ଼ୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ପୁଣି ରାତି ଅନିଦ୍ରା ହେଉଛନ୍ତି ଚାକିରି ଆବେଦନ କରିବା ପାଇଁ, ନିହାତି କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ପ୍ରକାର ବିତୃଷ୍ଣା ଭାବ ଆସୁଛି ଯେ ସରକାରୀ ଚାକିରି ହୁଏତ ସମ୍ଭବ ହୋଇନପାରେ। କାହିଁକିନା ଯେତେବେଳେ ଚାକିରି ଆବେଦନକୁ ନେଇ ଏଭଳି ସମସ୍ୟା ହେଉଛି ଏବଂ ମାସାଧିକ କାଳ ଧରି ଏହି ସମସ୍ୟାଟା ରହୁଛି, ହୁଏତ ଯଦି 2ରୁ 3 ଦିନ କି 5 ଦିନ କି 10 ଦିନ ଏହି ସମସ୍ୟା ହୋଇଥାନ୍ତା, ତାହେଲେ କେହି ଏହାକୁ ପ୍ରତିବାଦ କି ବିକ୍ଷୋଭ କରିନଥାନ୍ତେ। କିନ୍ତୁ ଯେତେବେଳେ ମାସାଧିକ କାଳ ଧରି ଏହି ସମସ୍ୟାଟା ଉପୁଜୁଛି ଏବଂ ଏହାର ସମାଧାନର ସୂତ୍ର ସରକାର ବାହାର କରିପାରୁନାହାନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ବାହାର କରିପାରୁନାହାନ୍ତି, ସେତେବେଳେ ନିହାତି କେଉଁଠି ନା କେଉଁଠି ଚାକିରି ଆଶାୟୀମାନେ ଭାଙ୍ଗି ପଡ଼ୁଛନ୍ତି। ଏବଂ ଚାକିରି ଆଶାୟୀମାନଙ୍କର ଯେଉଁ ଆଶା ରହିଛି, ଯେଉଁ ସ୍ୱପ୍ନ ରହିଛି, ସେମାନେ ଯେଉଁ ଦୀର୍ଘ ଦିନ ଧରି ପାଠ ପଢ଼ି ଆସୁଛନ୍ତି ଯେ ସରକାରୀ ଚାକିରିଟିଏ କରିବେ ଏବଂ ନିଜର ପରିବାର ପ୍ରତିପୋଷଣ ଠିକ୍ ଭାବରେ କରିପାରିବେ, ତାହା ସମ୍ଭବପର ହେଉନି। ତେଣୁ ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ଏହା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ତୁରନ୍ତ ଏହି ସମସ୍ୟାର ସମାଧାନ କରନ୍ତୁ। ତା ସହିତ ଯଦି ସମ୍ଭବ ହେଉଛି, ତେବେ ଆଉ କିଛି ଦିନ ମଧ୍ୟ।